ବିରାଟ କୋହଲିଙ୍କ ସ୍ଥାନ ନେବେ କି ଶୁଭମନ ଗିଲ୍? ଆଇପିଏଲ୍ରେ ଉଭୟଙ୍କ ପ୍ରଦର୍ଶନକୁ ନେଇ ଚର୍ଚ୍ଚା। ଆଇପିଏଲ୍ରେ ହାରିବା ବିରାଟ କୋହଲିଙ୍କ ପାଇଁ ନୂଆ କଥା ନୁହେଁ। 16 ବର୍ଷରେ ଆଇପିଏଲ୍ ଇତିହାସରେ ଏପର୍ଯ୍ୟନ୍ତ ବିଜେତା ହୋଇପାରିନି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। କିନ୍ତୁ ଦଳରେ ବିରାଟଙ୍କ ପ୍ରଦର୍ଶନ ସବୁଥର ପରି ଏଥର ବି ଚମତ୍କାର ରହିଛି। ରବିବାର ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଗୁଜରାଟ ଓ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଉଭୟ କୋହଲି ଏବଂ ଶୁଭମନ ଗିଲ୍ ଶତକ ମାରିଥିଲେ। କିନ୍ତୁ କୋହଲି 61ଟି ବଲ୍ରେ ଖେଳି ଶତକ ମାରିଥିବା ବେଳେ ଗିଲ୍ 52ଟି ବଲ୍ ଖେଳି ଶତକ ମାରିଥିଲେ, ଯେଉଁଥିପାଇଁ ଗୁଜରାଟ ମ୍ୟାଚ୍ ବିଜୟ ହୋଇଥିବା କୁହାଯାଉଛି। ଚଳିତ ଆଇପିଏଲ୍ରେ ବିରାଟ କୋହଲି 14ଟି ମ୍ୟାଚ୍ରୁ 140 ଷ୍ଟ୍ରାଇକ୍ ରେଟ୍ରେ 639 ରନ୍ କରିଛନ୍ତି। ଆଉ ଶୁଭମନ ଗିଲ୍ 14ଟି ମ୍ୟାଚ୍ରେ 153 ଷ୍ଟ୍ରାଇକ୍ ରେଟ୍ରେ 680 ରନ୍ କରିଛନ୍ତି।
ଚଳିତ ଆଇପିଏଲ୍ରେ ବିରାଟଙ୍କ ଠାରୁ ଭଲ ଷ୍ଟ୍ରାଇକ୍ ରେଟ୍ ସହିତ ଅଧିକ ରନ୍ କରିବାରେ ସକ୍ଷମ ହୋଇଛନ୍ତି ଭାରତୀୟ କ୍ରିକେଟର ନୂଆ ତାରକା ଶୁଭମନ ଗିଲ୍। ଏମିତିକି ଛକା ମାରିବାରେ ମଧ୍ୟ ବିରାଟଙ୍କୁ ପଛରେ ପକାଇଛନ୍ତି ଗିଲ୍। ତେଣୁ ଆଗାମୀ ଦିନରେ ବିରାଟଙ୍କ ସ୍ଥାନ କେବଳ ଟି20 ନୁହେଁ, ବରଂ ଦିନିକିଆ କ୍ରିକେଟରେ ମଧ୍ୟ ସେ ନେଇପାରନ୍ତି ବୋଲି କ୍ରିକେଟ ମହଲରେ ଚର୍ଚ୍ଚା ହେଉଛି।
ନୀରବତା ଭାଙ୍ଗିଲେ କୋହଲି, ପ୍ରଶଂସକକୁ ଜଣାଇଲେ କୃତଜ୍ଞତା। ଆଇପିଏଲ୍ ପ୍ଲେ ଅଫ୍ରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବାଦ୍ ପଡ଼ିବା ପରେ ବିରାଟ କୋହଲିଙ୍କ ଆଇପିଏଲ୍ ଟ୍ରଫି ସ୍ୱପ୍ନରେ ରହିଯାଇଛି। ଏହାପରେ କିଛି କ୍ରିକେଟ ପ୍ରେମୀ କୋହଲିଙ୍କ ଭାଗ୍ୟ ଖରାପ ଥିବା ମଧ୍ୟ କହୁଛନ୍ତି, କାରଣ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବିରାଟଙ୍କ ପ୍ରଦର୍ଶନ ଭଲ ରହୁଥିଲେ ବି ଦଳ ହାରିଯାଉଛି। ଏପଟେ ମ୍ୟାଚ୍ ହାରିବାର 2 ଦିନ ପରେ କୋହଲି ନୀରବତା ଭାଙ୍ଗିଛନ୍ତି। ଟ୍ୱିଟ୍ କରି କୋହଲି କହିଛନ୍ତି, ଦୁର୍ଭାଗ୍ୟଜନକ ଭାବେ ଆମେ ଲକ୍ଷ୍ୟରୁ ଟିକେ ଦୂରରେ ରହିଯାଇଛୁ, ଯାହା ଦୁଃଖଦାୟକ, କିନ୍ତୁ ଆମେ ମୁଣ୍ଡ ଉଠାଇ ଠିଆ ହୋଇଛୁ। ଏଥିସହ ତାଙ୍କୁ ଦଳକୁ ସମର୍ଥନ କରିଥିବା ସମସ୍ତ ବିଶ୍ୱସ୍ତ ସମର୍ଥକକୁ କୃତଜ୍ଞତା ଜଣାଇଛନ୍ତି। 3ଟି ଫଟୋ ପୋଷ୍ଟ କରିଛନ୍ତି ବିରାଟ, ଯେଉଁଥିରେ thank you Bengaluru ଲେଖାଯାଇଛି।
ଗୋଟିଏ ପଟେ ମଙ୍ଗଳବାରଠାରୁ ଆଇପିଏଲ୍ର ପ୍ଲେ ଅଫ୍ ମ୍ୟାଚ୍ ଆରମ୍ଭ ହୋଇଛି, ଅନ୍ୟପଟେ ଜୁନ୍ 7ରୁ ଇଂଲଣ୍ଡରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ କିଛି ଭାରତୀୟ ଖେଳାଳି ଇଂଲଣ୍ଡରେ ପହଞ୍ଚିଛନ୍ତି। ଆଉ ଏହା ମଧ୍ୟରେ ବିରାଟ ଏବଂ ସିରାଜଙ୍କ ସହିତ 7 ଭାରତୀୟ ଖେଳାଳି ରହିଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.